ଇନ୍ this class ଆମେ NMMS ପାଇଁ ପୂର୍ବବର୍ଷ ଗୋଟେ, ଏଇଟା ହେଉଛି 2020 ଏବଂ ହେଉଛି 21ର ପୂର୍ବବର୍ଷର ସାଇନ୍ସ ପେପର୍। ଏବଂ ଏ ସାଇନ୍ସରେ ଆମେ 30ଟି କୋଶ୍ଚିନ୍ କରିବା ଏବଂ 30ଟି କୋଶ୍ଚିନ୍ ଯଦି ଆପଣମାନଙ୍କର ଭାଇ 15 କିମ୍ବା 15 ଉପରୁ ରହୁଛି, ତାହେଲେ ପ୍ରିପାରେସନ୍ ଭାଇ ଠିକ୍ଠାକ୍ ଅଛି। ନଚେତ ହେଉଛି ପ୍ରିପାରେସନ୍ ଆହୁରି ବହୁତ ଭଲସେ କରିବାକୁ ପଡ଼ିବ, କାହିଁକିନା ଏମିତି କୋଶ୍ଚିନ୍ ହିଁ ଆସିବ। ସୋ ଚାଲନ୍ତୁ ଦେଖିବା କେମିତି କୋଶ୍ଚିନ୍ ଅଛି ଏବଂ କେତେଟା ଲାଷ୍ଟକୁ କହିବେ ଯେ କେତୋଟି ଆପଣମାନଙ୍କର ଠିକ୍ ରହୁଛି। ବୁଝା ପଡ଼ିଲା? ତାପରେ ହିଁ ଆପଣମାନେ ଜାଣିପାରିବେ ଯେ ଆପଣମାନଙ୍କର କେତୋଟି କେମିତି ପ୍ରିପାରେସନ୍ କେତେ ଅଛି ଏବଂ ଆହୁରି କେମିତି କରିବାକୁ ପଡ଼ିବ। ସୋ ଦେଖ, ଫାଷ୍ଟ କୋଶ୍ଚିନ୍ ଆମକୁ କହିଛି କ'ଣ ନା, ପ୍ରତିବର୍ଷ ଜଳବାହିତ ରୋଗ ଗୁଡ଼ିକ ମୁଖ୍ୟତଃ ସେଇମାନଙ୍କୁ ହୋଇଥାଏ ଯେଉଁମାନଙ୍କ ପାଖରେ ସୁରକ୍ଷିତ ପାନୀୟ ଜଳ ପାଇବାର ସୁବିଧା ନଥାଏ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଜଳବାହିତ ରୋଗ ନୁହେଁ? ଦେଖ, ହଇଜା, ଯକ୍ଷ୍ମା, ଟାଇଫଏଡ଼୍ କିମ୍ବା ହେଉଛି ଏଇଟା କ'ଣ ଡିସେଣ୍ଟ୍ରି ରହିଲା। ତାହେଲେ ଏଥିମଧ୍ୟରୁ ଆମର ସଠିକ୍ ଉତ୍ତର କ'ଣ ହେଇଯିବ? ଏଠି ମୋଟାମୋଟି ଭାବରେ ସେ ପଚାରିଛି କ'ଣ ନା, ଦେଖ, ସେ ଯେଉଁ ପାନୀୟ ଜଳ ଦ୍ୱାରା କେଉଁ ରୋଗ ହୋଇଥାଏ, ସେ ସେଇ କଥା ହିଁ ପଚାରିଛି। ବୁଝା ପଡ଼ିଲା? ତାହେଲେ ଏହାର ଉତ୍ତର ଆମର କ'ଣ ହୋଇଯିବ? ଦେଖ, ଏଇ ଯେଉଁ ଯକ୍ଷ୍ମାଟା ନୁହଁ, ପାଣି ଦ୍ୱାରା ହୋଇନଥାଏ, କିନ୍ତୁ ଆଉ ସବୁ ଗୁଡ଼ାକ ପାଣି ଦ୍ୱାରା ହୋଇଥାଏ। ବୁଝା ପଡ଼ିଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଚାଲନ୍ତୁ କରିବା 2 ନମ୍ବର। ଦେଖ, କୋଠରୀ ତାପମାତ୍ରା ଏକ ଷ୍ଟେନଲେସ୍ ଷ୍ଟିଲ୍ ଚାମଚ ଏକ କପ୍ ଆଇସ୍କ୍ରିମ୍ରେ କ'ଣ ବୁଡ଼ାଇ ଦିଆଯାଏ, ଏହାର ଅନ୍ୟ ଏକ ଭାଗ କ'ଣ ହୋଇଯିବ, କାହା ଦ୍ୱାରା ହୋଇଯିବ? ଦେଖ ଭାଇ, ପରିଚଳନ ପ୍ରକ୍ରିୟା ଦ୍ୱାରା ଥଣ୍ଡା ହୋଇଯାଏ ନା ପରିଚଳନ ପ୍ରକ୍ରିୟା ଦ୍ୱାରା ଥଣ୍ଡା ହୋଇଯାଏ ନା ବିକିରଣ ପ୍ରକ୍ରିୟା ଦ୍ୱାରା ଥଣ୍ଡା ହୋଇଯାଏ କିମ୍ବା ଥଣ୍ଡା ହୁଏ ନାହିଁ? ତାହେଲେ ଏହାର ଉତ୍ତର ମନେ ରଖିବେ ନା ସଞ୍ଚଳନ ପ୍ରକ୍ରିୟା ଦ୍ୱାରା ଥଣ୍ଡା ହୋଇଯାଇଥାଏ, ଏହାର ସଠିକ୍ ଉତ୍ତର ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଯଦି ଆପଣମାନେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ଭାଇ ସବସ୍କ୍ରାଇବ୍ କରିଦିଅନ୍ତୁ ତ ଏମିତି ଭିଡ଼ିଓ ଗୁଡ଼ା ଦେଖିବା ପାଇଁ। ସୋ ଦେଖ, ଲାଷ୍ଟକୁ ଏଇଟା 3 ନମ୍ବର ଦେଖ, ଲାଷ୍ଟରେ କହିବେ କେତେଟା ଆସିଲା ତୁମର ମାନଙ୍କର ହେଲା। ତାହେଲେ ପ୍ରଥମ ଦୁଇଟି କ୍ୱେଶ୍ଚିନ୍ ଆପଣଙ୍କର ମୁଁ ଭାବୁଛି ଯେ ଆପଣମାନଙ୍କର ହେଇଯାଇଥିବ। ତାପରେ ନେକ୍ସଟ, ନିମ୍ନଲିଖିତ ମଧ୍ୟରୁ କେଉଁଟା? ଆଚ୍ଛା, ଏଇ କଥା ଗୁଡ଼ା ଦେଖିବା। ମକା, ଚିନାବାଦାମ, କପା ହେଉଛି ରବି ଫସଲ। ତାପରେ ସୋରିଷ, ମଟର, ପେଶି ହେଉଛି କ'ଣ? ଖରିଫ ଫସଲ। ଦେଖ, ସେ ତାପରେ ଅପସନ୍ରେ କ'ଣ କହିଛି ନା, ଏଇଟା ଏଇ ଷ୍ଟେଟମେଣ୍ଟ ଯେଉଁ ଦୁଇଟା ଦେଇଛି, କେଉଁଟା ଭୁଲ, କେଉଁଟା ଠିକ୍। ଦେଖ, ଫାର୍ଷ୍ଟଟାକୁ ଦେଖିବା ଯଦି, ମକା, ଚିନାବାଦାମ, କପା ହେଉଛି ଏଇଟା ରବି ଫସଲ ନୁହେଁ, କାହିଁକିନା ଏଇଟା ଖରିଫ ଫସଲ। ତାପରେ ସୋରିଷ, ମଟର, ପେଶି ହେଉଛି ଖରିଫ ଫସଲ ନୁହେଁ, ଇଏ ହେଉଛି ରବି ଫସଲ। ତାର ଓଲଟ ପାଲଟ କରି ଦେଇଦେଇଛି, ତାହେଲେ ଦୁଇଟା ଯାକ ଭୁଲ। ତାହେଲେ ଅପସନ୍ ନମ୍ବର କେଉଁଠି ଦୁଇଟା ଯାକ ଭୁଲ ଅଛି? ଦେଖ, ଉଭୟ ଆଇ ଏବଂ ଡବଲ I ମିଥ୍ୟା ଅଟନ୍ତି। ତାହେଲେ ଅପସନ୍ ନମ୍ବର ଡି ହେଇଯିବ କ'ଣ କରେକ୍ଟ ଉତ୍ତର ହୋଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଯେହେତୁ ଏହା ସୂର୍ଯ୍ୟୋଦୟ ପୂର୍ବରୁ ପୂର୍ବ ଆକାଶରେ ଦେଖାଯାଏ ଏବଂ ଏହାକୁ ପ୍ରଭାତୀ ତାରା ବୋଲି କୁହାଯାଏ, ପ୍ରଭାତୀ ତାରା ହେଉଛି ଏହାକୁ ନାମ ଦିଆ କ'ଣ ନାଁ ଦେଇଛି? ମାନେ ପଚାରିଛି ଯେ ପାହାନ୍ତିଆ ତାରା କାହାକୁ କୁହାଯାଏ? ଶୁକ୍ର ଗ୍ରହକୁ ପାହାନ୍ତିଆ ତାରା ବୋଲି କୁହାଯାଏ, ଏହାର ସଠିକ୍ ଉତ୍ତର। ବୁଝା ପଡ଼ିଲା? ତାହେଲେ କୋଶ୍ଚିନ୍ ଗୁଡ଼ା ସେ ଏପଟ ସେପଟ କରିକି ଦେଉଛି, ବୁଝା ପଡ଼ିଲା? ଦେଖ, ତାପରେ 5 ନମ୍ବର କହିଛି, ଅତୁଲ ତାଙ୍କ ଘରଠାରୁ 2 କିଲୋମିଟର ଦୂର ଥିବା ବିଦ୍ୟାଳୟକୁ କେତେ ମିନିଟ୍ରେ ଗଲା? 25 ମିନିଟ୍ରେ ଗଲା। ତାପରେ ସେଠାରେ ପହଞ୍ଚିଲା ପରେ ସେ ଜାଣିବାକୁ ପଡ଼ିଲା ଛୁଟି, ବିଦ୍ୟାଳୟ କ'ଣ ହେଇଯାଇଛି? ଛୁଟି ହେଇଯାଇଛି। ତେବେ ପୁଣି ସେ ସାଙ୍ଗ ସହିତ ପୁଣି ସାଇକେଲ ଯୋଗରେ ପୁଣି ତାଙ୍କ ଘରକୁ ପଳେଇ ଆସିଲା। କେତେ ମିନିଟ୍ରେ ନା 15 ମିନିଟ୍ରେ ପଳେଇ ଆସିଲା। ତାପରେ ସେ ପଚାରିଛି ହାରାହାରି ବେଗ କେତେ ହେବ? ତାହେଲେ ହାରାହାରି ବେଗ କେମିତି ବାହାର କରାଯାଏ? ଟୋଟାଲ ଦୂରତା ବାଇ ହେଉଛି ଟୋଟାଲ ସମୟ। ତାହେଲେ ଦୂରତା କେତେ ଗଲା ଆଉ ଆସିଲା? 2 କିଲୋମିଟର ଗଲା ଏବଂ 2 କିଲୋମିଟର ଆସିଲା। ତାହେଲେ ଟୋଟାଲ କେତେ କିଲୋମିଟର ଆସିଥିବ? 4 କିଲୋମିଟର। ବିଭକ୍ତ ହେଉଛି କ'ଣ ନା ହେଉଛି ସମୁଦାୟ ସମୟ। ସମୁଦାୟ ସମୟ କେତେ? 25 ମିନିଟ୍ ଲାଗିଲା। ତାପରେ ଆସିବ କେତେ ନା 15 ମିନିଟ୍। ଟୋଟାଲ କେତେ ନା ହେଉଛି 40 ମିନିଟ୍। ଏହାକୁ 40 ମିନିଟ୍ ଦେଇଛି, ତାହାକୁ ଆଗେ ଘଣ୍ଟାରେ ପରିଣତ କରିବାକୁ ଆମେ କେତେ ହରିଦେବା? 60 ଆମେ ହରିଦେବା। ବୁଝା ପଡ଼ିଲା? ତାହେଲେ ଦେଖନ୍ତୁ, ଏଠି ଆମେ କ'ଣ କରିବା? 4 ଗୁଣନ ଏଇଟା କ'ଣ ହେଇଯିବ? ଓଲଟିଯିବ। 60 ବାଇ କେତେ ହୋଇଯିବ? 40 ହୋଇଯିବ। ଦେଖନ୍ତୁ, 4କୁ 40ରେ କାଟିଲେ କେତେ? 10। ଏବଂ 10କୁ 60ରେ କାଟିଲେ କେତେ ଆସିବ? 6 କିଲୋମିଟର ପ୍ରତି ଘଣ୍ଟା ଆମର ଉତ୍ତର ପଳେଇ ଆସିବ। ତାହେଲେ ଅପସନ୍ ନମ୍ବର କେଉଁଟା? ଦେଖନ୍ତୁ, ଏଠାରେ ଅପସନ୍ ନମ୍ବର ହେଉଛି B is the correct answer, 6 kilometre ପ୍ରତି ଘଣ୍ଟା। ତାପରେ ସୋ ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଏବେ କରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଏଠାରେ ଦେଖନ୍ତୁ ବିକଳ୍ପ କେତେଟା? ତିନିଟା ଅଛି ଏବଂ ଏଇଟା ସେକେଣ୍ଡଟାରେ ହେଉଛି କେତେଟା? ତିନିଟା ଅଛି। ତାହେଲେ ଏଗୁଡ଼ାକ ଆମେ ମିଳେଇବା। ଦେଖ, ମେଲାମାଇନ୍ ଗୋଟେ କ'ଣ ଦେଖ, ଆଉ ହେଉଛି କ'ଣ ନାଇଲନ୍ ଏବଂ PVC। ସେକେଣ୍ଡଟାରେ ଦେଇଛି କ'ଣ ଥର୍ମୋସେଟିଂ ପ୍ଲାଷ୍ଟିକ୍, ଥର୍ମୋପ୍ଲାଷ୍ଟିକ୍ ଏବଂ ସିନ୍ଥେଟିକ୍ ଫାଇବର। ଦେଖ, ଏଠାରେ କ'ଣ ହେଇଯିବ? ମେଲାମାଇନ୍ ଗୋଟେ କ'ଣ? ମେଲାମାଇନ୍ ହେଉଛି ଗୋଟେ ହେଉଛି ଥର୍ମୋସେଟିଂ ପ୍ଲାଷ୍ଟିକ୍। ମେଲାମାଇନ୍ ଗୋଟେ କ'ଣ? ଥର୍ମୋସେଟିଂ ପ୍ଲାଷ୍ଟିକ୍। ତାମାନେ ଏ କୁ କାହା ସହିତ ସମାନ ହେଇଗଲା? ଏ କୁ ଆଇ ସହିତ ସମାନ ହେଇଗଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ନା, ଦେଖ, ଏ କୁ କାହା ସହିତ ହେଇଛି? ଏ କୁ ଆଇ ସହିତ ହେଇଛି। ତାପରେ ବି କୁ ହେଉଛି ନାଇଲନ୍ଟା ଗୋଟେ କ'ଣ ସିନ୍ଥେଟିକ୍ ଫାଇବର, ମାନେ ଟ୍ରିପଲ୍ I ସହିତ ହେଇଗଲା। ଆଉ ଗୋଟେ କିଏ ରହିଲା? ସି କୁ ଡବଲ୍ I ହେଇଯିବ, ଥର୍ମୋପ୍ଲାଷ୍ଟିକ୍ ହେଇଯିବ। A I, B triple I, C ହେଉଛି ଡବଲ୍ I. ତାହେଲେ ଏଠାରେ କେଉଁଠାରେ କେଉଁଠି ଅଛି? ତାହେଲେ ସେଇଟା ଦେଖିବା। ଏ କୁ ଆଇ ହୋଇଥିଲା, ଏ କୁ ଆଇ କେଉଁଠି ଅଛି? ଦେଖନ୍ତୁ, ଏଠି ଗୋଟେ ଏ କୁ ଆଇ, ବି କୁ ହେଉଛି ଟ୍ରିପଲ୍ I ଏବଂ ସି କୁ ଡବଲ୍ I. ତାହେଲେ ଅପସନ୍ ନମ୍ବର ବି ହେଉଛି କରେକ୍ଟ ଉତ୍ତର ହୋଇଯିବ। ବୁଝା ପଡ଼ିଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନିମ୍ନଲିଖିତ ବାର୍ତ୍ତା ଗୁଡ଼ିକ ଉପରେ ବିଚାର କର। ଦେଖ।
ଉଭୟ ଏସିଡ୍ ଏବଂ ବେସ୍ ସମସ୍ତ ସୂଚକଙ୍କର ରଙ୍ଗ ପରିବର୍ତ୍ତନ କରନ୍ତି। ସୋଡ଼ିୟମ୍ ହାଇଡ୍ରୋ, ଦେଖ, ଇଏ ଏଇଟା ତ ଭୁଲ ଅଛି। ତାପରେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ସଲ୍ୟୁସନ୍ ନୀଳ ନା, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଗୋଟେ କ'ଣ କ୍ଷାରଟେ। କ୍ଷାର ହେଉଛି ଲାଲ ଲିଟମସ୍ କାଗଜକୁ କେଉଁଥିରେ ପରିଣତ କରାଯାଏ? ନୀଳରେ ପରିଣତ କରିଦିଆଥାଏ। ତାହେଲେ ଦୁଇଟା ଯାକ ଭୁଲ। ତାହେଲେ ଅପସନ୍ ନମ୍ବର କ'ଣ ହେଇଯିବ? ଦେଖନ୍ତୁ, ଏଠାରେ ଅପସନ୍ ନମ୍ବର ହେଉଛି ଡି ଏଠି ଅଛି, ଉଭୟ ଆଇ ଏବଂ ଡବଲ୍ I ମିଥ୍ୟା ଅଟନ୍ତି। ବୁଝା ପଡ଼ିଲା? ତାପରେ ଏହିପରି କୋଶ୍ଚିନ୍ ଦେଖିକି ଫାଷ୍ଟ ଫାଷ୍ଟ କରିବାକୁ ପଡ଼ିବ। ଦେଖ, ତାପରେ 10 ନମ୍ବର କହିଛି, ଏକ ସରଳ କୃଷି ଉପକରଣ ଯାହା ତୃଣକକୁ ହଟାଇବା ପାଇଁ, ମାଟି ଖୋଳିବା ପାଇଁ ବ୍ୟବହୃତ ହୋଇଥାଏ। ତାହେଲେ ବିହନ ଡ୍ରିଲ୍ ମଧ୍ୟ ହେବନି, କଲ୍ଟିଭେଟର ତ ହେବନି, କୋଦାଳ ହେବ। କୋଦାଳ ଏଇଟା କ'ଣ ମାନେ ତୃଣକୁ ଇଏ କରିବା ପାଇଁ, ଆଉ ଗୋଟେ କ'ଣ ନା ହେଉଛି ମାଟି ଖୋଳିବା ପାଇଁ ବ୍ୟବହାର କରାଯାଏ। So option number C is the correct answer. Next question, ସେହି ବିକଳ୍ପଟି ବାଛନ୍ତୁ ଯାହା ଏଇଟା ହେଉଛି କ'ଣ ନା ଦେଖନ୍ତୁ, ଚାରିଟି ହେଉଛି ଅପସନ୍ ଦେଇଛି, ଇଷ୍ଟ, ଜୀବାଣୁ, ପ୍ରୋଟୋଜୋଆ ଏବଂ ହେଉଛି ରାଇବୋଜୋମ୍ ଦେଇଛି। ତାପରେ ଏହାକୁ ଆମେ ଯଦି ଦେଖିବା, ସେକେଣ୍ଡ ଗୋଷ୍ଠୀଟା କ'ଣ ଅଛି? ଦେଖ, ସେକେଣ୍ଡ ଗୋଷ୍ଠୀଟା ଆମର ଅଛି ଏଠାରେ ମ୍ୟାଲେରିଆ। ଦେଖ, ଇଷ୍ଟ ଥିଲା, ତାପରେ ହେଉଛି କ'ଣ? ଇଷ୍ଟ କେଉଁଟା ହେଇଯିବ? ଇଷ୍ଟକୁ ହେଇଯିବ ଆଲକୋହଲର ଉତ୍ପାଦନ। ପ୍ରଥମେ ଇଷ୍ଟ ଥିଲା, ତାପରେ ଡବଲ୍ I. ଏ କୁ ଡବଲ୍ I କେଉଁଠି ଅଛି? ଦେଖନ୍ତୁ, ଏଠି ଏ ଅପସନ୍ରେ ଅଛି ଆଉ ଡି ଅପସନ୍ରେ ଅଛି। ବୁଝା ପଡ଼ିଲା? ତାପରେ ନେକ୍ସଟ ହେଉଛି ଆଉ ଗୋଟେ କ'ଣ ଥିଲା ନା ହେଉଛି ରାଇବୋଜିୟମ୍ ଥିଲା। ରାଇବୋଜିୟମ୍ କେଉଁଟା ହେବ? ନାଇଟ୍ରୋଜେନ୍ ଫିକ୍ସେନ୍ କୁହାଯାଏ। ତାହେଲେ ନାଇଟ୍ରୋଜେନ୍ କେଉଁଥିରେ, କେଉଁ ଅପସନ୍ରେ ଥିଲା? ଦେଖନ୍ତୁ, ନାଇଟ୍ରୋଜେନ୍ ଥିଲା, ରାଇବୋଜୋମ୍ ଥିଲା କେଉଁଠି? ଡିରେ ଥିଲା। ତାହେଲେ ଏଠାରେ ଦେଖନ୍ତୁ, ଯେତେବେଳେ ନାଇଟ୍ରୋଜେନ୍ ଡିରେ ଥିଲେ, ଏ କୁ ଡବଲ୍ I ହୋଇଗଲା ଏବଂ ଡି କୁ I V ହୋଇଯିବ, କାହିଁକିନା ଏଥିରେ ଥିଲା ନା। ଇଷ୍ଟ ଥିଲା, ଇଷ୍ଟକୁ କ'ଣ ହେଲା? ଆଲକୋହଲ ହୋଇଗଲା। ଆଲକୋହଲ ମାନେ କେଉଁଥିରେ ଅଛି? ଦେଖନ୍ତୁ, ଡବଲ୍ ଆଇରେ ଅଛି। ତାହେଲେ ଦେଖ, I A କୁ ଡବଲ୍ I ହୋଇଗଲା। ଦେଖନ୍ତୁ, ଏଠି ଡି ଅପସନ୍ଟା ଦେଖନ୍ତୁ, ଏ କୁ ଡବଲ୍ I ହୋଇଗଲା ଏବଂ ଡିରେ କ'ଣ ଥିଲା? ଡିରେ ହେଉଛି ରାଇବୋଜିୟମ୍ ଥିଲା। ରାଇବୋଜିୟମ୍ କାହା ସହିତ ନା ନାଇଟ୍ରୋଜେନ୍ ଫିକ୍ସନ୍ ସହିତ। ତାହେଲେ ନାଇଟ୍ରୋଜେନ୍ କେଉଁଠି? ଟ୍ରିପଲ୍ ଆଇରେ ଅଛି। ତାହେଲେ ଅପସନ୍ ନମ୍ବର ଏଇ ଗୋଟାକ ହେଇଯିବ ଉତ୍ତର ହୋଇଯିବ। ତାହେଲେ ଏଟା ହେବ ନାହିଁ, କେଉଁଟା ହେଇଯିବ? ଏ ଡିଟା ହେଇଯିବ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, ସଠିକ୍ ଉତ୍ତର ଦେଉଥିବା ବିକଳ୍ପ ବାଛନ୍ତୁ। ଏକ ଇଲେକ୍ଟ୍ରିକ୍ ସର୍କିଟ୍ ଏହାର ବିଦ୍ୟୁତ ଯୋଗାଣକୁ ଏକ ବୈଦ୍ୟୁତିକ ସେଲ୍କୁ ଗ୍ରହଣ କରେ। ଯେତେବେଳେ ସୁଇଚ୍ ଅଫ୍ ସ୍ଥିତିରେ ଅଛି, କିଛି ସମୟ ପରେ କ'ଣ ହେବ ନା କିଛି ସମୟ ପରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହୁଏ ନା, ଏଇଟା ଭୁଲ। ସର୍କିଟ୍ରେ କୌଣସି ବିଦ୍ୟୁତ ସ୍ରୋତ ପ୍ରବାହିତ ହୁଏ ନାହିଁ, ହଁ, ଏଇଟା ଠିକ୍ ହେଇଯିବ। ତାପରେ ଯେତେବେଳେ ସୁଇଚ୍ ଅନ୍ ସ୍ଥିତିରେ ଥାଏ ନା, ଏଇଟା ଭୁଲ ହେଇଯିବ। ତାପରେ ସର୍କିଟ୍ ଏଇଟା ଠିକ୍ ହେଇଯିବ। ତାମାନେ କ'ଣ ଡବଲ୍ I କି I V ହେଉଛି ଠିକ୍। ତାହେଲେ କେଉଁଠି ଅଛି ଡବଲ୍ I କୁ I V? ଦେଖନ୍ତୁ, ଏଠି ଉଭୟ ହେଉଛି ଆଇ ଏବଂ ଡବଲ୍ I ସଠିକ୍ ଅଛନ୍ତି। ତାହେଲେ ଏଇଟା ହେଇଯିବ ସଠିକ୍ ଉତ୍ତର ହେଲା। ତାପରେ ନେକ୍ସଟ, ସାଧାରଣତଃ ଧାତୁ ହେଉଛି କଠିନ ଏବଂ ତାପରେ ସେ ପଚାରିଛି କ'ଣ, ନିମ୍ନଲିଖିତ ଧାତୁ ଗୁଡ଼ିକ ମଧ୍ୟରୁ କେଉଁଟି ହେଉଛି ଏକ ବ୍ୟତିକ୍ରମ ଏବଂ ଏହା ଛୁରୀରେ କଟାଯାଏ? ଛୁରୀରେ କେଉଁ ଧାତୁକୁ କଟାଯାଇପାରିବ? ମନେ ରଖିବା ହେଉଛି ପୋଟାସିୟମକୁ ଛୁରୀରେ କଟାଯାଇପାରେ। ସୋ ଅପସନ୍ ନମ୍ବର ହେଉଛି C is the correct answer. ସେ ପଚାରିଛି କେଉଁ ଧାତୁକୁ ଛୁରୀରେ କଟାଯାଇପାରେ, ତା ଏହା ହେଉଛି କୋଶ୍ଚିନ୍। ତାହେଲେ ଉତ୍ତର କ'ଣ ହେଇଯିବ? ପୋଟାସିୟମ। ତା ନେକ୍ସଟ, ଉଷ୍ମ ଓ ଶୁଖିଲା ପାଗରେ ଆମେ ଲକ୍ଷ୍ୟ କରିଥାଉ ଯେ ଘଷା ଯାଇଥିବା ପ୍ଲାଷ୍ଟିକ୍ ପାନିଆ ଛୋଟ ଛୋଟ କାଗଜ ଖଣ୍ଡକୁ କ'ଣ କରିଥାଏ? ଆକର୍ଷିତ କରିଥାଏ। ଏହା କେଉଁ ଯୋଗୁରୁ ନା ମନେ ରଖିବେ ଇଲେକ୍ଟ୍ରୋଷ୍ଟାଟିକ୍ ହେଉଛି ଶକ୍ତି ଯୋଗୁରୁ ହୋଇଥାଏ, ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ ଯୋଗୁରୁ ହୋଇଥାଏ। ସୋ 15 ନମ୍ବର କୋଶ୍ଚିନ୍ ଦେଖ, ସୋନାଲି ଗରମ ପାଣିରେ ଚିନି ମିଶାଇ ଏକ କେନ୍ଦ୍ରିତ ଚୂର୍ଣ୍ଣ, ସରି, ଚିନି ସିରିପ୍ ତିଆରି କରିଥିଲେ। ଥଣ୍ଡା ହେବା ପରେ ଚିନିର ସ୍ଫଟିକ ଅଲଗା ହୋଇଗଲା। ତାହେଲେ ଏହା ସୂଚାଏ ଯେ କ'ଣ ହେଇଛି? ଦେଖ, ଏ ଯଦି ମନେକର ସେ କହିଛି କ'ଣ ଚିନିର ସ୍ଫଟିକ ପୁଣି କ'ଣ ଅଲଗା ହୋଇଗଲା। ତାହେଲେ ଅଲଗା ହେଇଗଲା ପରେ ରାସାୟନିକ ଏଇଟା ହେଉଛି କ'ଣ, ସରି, ଶାରୀରିକ ପରିବର୍ତ୍ତନ ବା ଫିଜିକାଲ ରିଆକ୍ସନ୍। କାହିଁକିନା ଚିନିର ସ୍ଫଟିକ ପୁଣି ଅଲଗା ହେଇଗଲା ନା, ଯଦି ରାସାୟନିକ ପରିବର୍ତ୍ତନ ହେଇଥାନ୍ତା ତାହେଲେ ମିଶି ଯାଇଥାନ୍ତା। ହେଲା, ତାହେଲେ ଏଇଟା ଗୋଟେ କ'ଣ ଶାରୀରିକ ପରିବର୍ତ୍ତନ ଏବଂ ହେଉଛି ପୁଣି ଅଲଗା ହେଇଗଲା, ତାମାନେ ହେଇଛି ଓଲଟା। ତାହେଲେ ଶାରୀରିକ ପରିବର୍ତ୍ତନ ଏବଂ ଯାହା ଓଲଟା ହେଇପାରେ। So option number A is the correct answer ହେଲା। ତାପରେ ନେଇଯିବା ନେକ୍ସଟ କ୍ୱେଶ୍ଚିନ୍ କରିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କହିଛି, ମଣିଷ ଆଖିରେ ନିମ୍ନଲିଖିତ କେଉଁ ଅଂଶ ଆଖିରେ ପ୍ରବେଶ କରୁଥିବା ଆଲୋକର ପରିମାଣକୁ ନିୟନ୍ତ୍ରଣ କରେ? ତାହେଲେ ଏଇଟା କ'ଣ ହେଇଯିବ ନା ମନେ ରଖିବେ ଅପସନ୍ ନମ୍ବର ଦେଖ ଆଇରିସ୍ ହୋଇଯିବ ଏହାର ସଠିକ୍ ଉତ୍ତର। ଏହା ଲାଇଟ୍କୁ କ'ଣ କରେ ନା କଣ୍ଟ୍ରୋଲ କରିଥାଏ ଆଖିର। ହେଲା, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଅଛି, ମେରୁ ଅଞ୍ଚଳରେ ଭାଲୁ ଅତ୍ୟଧିକ ଶୀତଳ ଜଳବାୟୁ, ତୁଷାରପାତ, ଧଳା ଅଞ୍ଚଳରେ ବାସ କରନ୍ତି। ମେରୁ ଅଞ୍ଚଳରେ ଭାଲୁର କେଉଁ ଅନ୍ତର୍ନିହିତ ବୈଶିଷ୍ଟ୍ୟ ଏହା ସମ୍ଭବ? କାହିଁକି ନା ଦେଖନ୍ତୁ ଅପସନ୍ ନମ୍ବର ସି ଗୋଟିଏ ଦେଖନ୍ତୁ, ଚର୍ମ ତଳ ଚର୍ବି ଓ ଗନ୍ଧର ଏକ ତୀବ୍ର ଭାବନା, ମୋଟା ଧଳା ପଶମ, ଏଇଟା ଥାଏ। ତାହେଲେ ଅପସନ୍ ନମ୍ବର ସି ହେଇଯିବ ଏହାର ସଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଦୈନନ୍ଦିନ ଜୀବନରେ ଆମେ ଇଲେକ୍ଟ୍ରୋ ପ୍ଲେଟେଡ୍ ଘଣ୍ଟା ଟେପ୍ ଓ ବାଥ୍ ଟ୍ୟାପ୍ ବ୍ୟବହାର କରୁ। ଇଲେକ୍ଟ୍ରୋପ୍ଲେଟିଂ ହେଉଛି ଏହାର ସବୁଠାରୁ ସାଧାରଣ ପ୍ରୟୋଗ ଗୁଡ଼ିକ ମଧ୍ୟରୁ କେଉଁଟା? ଏହା ଗୋଟେ ହେଉଛି କ'ଣ ବୈଦ୍ୟୁତିକ ସ୍ରୋତର ରାସାୟନିକ ପ୍ରଭାବ। ସୋ ଅପସନ୍ ନମ୍ବର ହେଉଛି D is the correct answer. ତାପରେ ସୋ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ଆମେ କରିବା।
ଦେଖ, 19 ନମ୍ବର ହେଉଛି ଦୁଇଟି ହେଉଛି ଗ୍ରୁପ୍ ଅଛି, ଗୋଷ୍ଠୀ ଏବଂ ଗୋଷ୍ଠୀ 2 ଅଛି ବା ଗ୍ରୁପ୍ 1, ଗ୍ରୁପ୍ 2 ଅଛି। ତାହେଲେ ଆମକୁ ମିଳେଇଲେ ଦେଖ, ଯକୃତ କ'ଣ କରିଥାଏ ଦେଖି କହିଲ? ଯକୃତ କ'ଣ କରିଥାଏ ନା ହେଉଛି ବାଇଲ୍ ହେଉଛି ଜୁସ୍କୁ ସିକ୍ରେଟ୍ କରିଥାଏ। ତାହେଲେ ଅପସନ୍ ନମ୍ବର ହେଉଛି ଗୋଷ୍ଠୀ ଏକୁ କ'ଣ ହେଇଯିବ? ସରି, ଏଇଟା ଯକୃତକୁ କେଉଁଟା ହେଇଯିବ? ଏକୁ ହେଇଯିବ କ'ଣ ନା ଏକୁ ହେଇଯିବ, ଏହାର ହେଉଛି କ'ଣ ବାଇଲ୍ ସଂଲକ୍ଷଣ ନା ଏକୁ ଡବଲ୍ I ହୋଇଯିବ। ହେଲା, ତାପରେ ଆମେ କ'ଣ କରିବା? ଦେଖ, ଏକୁ କ'ଣ ହେଇଗଲା ନା ଏକୁ ଡବଲ୍ I ହୋଇଗଲା। ତାପରେ ବି ସହିତ ବୃହଦନ୍ତ ସହିତ କ'ଣ ହେବ ଦେଖି କହିଲ? ବୃହଦନ୍ତ ସହିତ ହୋଇଯିବ ଜଳ ଏବଂ ଲୁଣର ଅବଶୋଷଣ, ମାନେ I V ହୋଇଗଲା। ଏବଂ ସି କିଏ ଅଛି? ପାକସ୍ଥଳୀ। ପାକସ୍ଥଳୀ କାହା ସହିତ ହୋଇଥାଏ ନା ଏସିଡ୍ ନିର୍ଗତ କରିବା, ତାମାନେ I ହେଇଗଲା। ଦେଖନ୍ତୁ, ଏଠାରେ ଦେଖ, ଅପସନ୍ ନମ୍ବର ହେଉଛି ବି କୁ ଟିକେ ଲକ୍ଷ୍ୟ କର। ବିରେ ଅଛି A double I, B I V ଏବଂ ସି I, ତାମାନେ ଡି କ'ଣ ହେଇଥିବ? ଟ୍ରିପଲ୍ I ହୋଇଥିବ। ତାହେଲେ option number B is the correct answer. So next question ଏବେ ଚାଲନ୍ତୁ ଆମେ କରିବା। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଏକ ବିଦ୍ୟାଳୟର ବିଜ୍ଞାନ ଲାବୋରେଟୋରୀରେ ଯେତେବେଳେ ଏକ ସମ୍ଭାବ୍ୟ ପଦାର୍ଥ ପ୍ରୟୋଗ ହୁଏ, ପ୍ରଦତ୍ତ ତରଳ ମଧ୍ୟରୁ କେଉଁଟି ବିଦ୍ୟୁତ ପରିବହନ କରେ ନାହିଁ? ଦେଖ ଭାଇ, କେଉଁଟା କରେ ନାହିଁ? ଲେମ୍ବୁ ରସ କରେ, ଭିନେଗାର କରେ, କଳ ପାଣି ମଧ୍ୟ କରେ, କିନ୍ତୁ ଡିଷ୍ଟିଲ୍ ୱାଟର, ପୁରା ଯେଉଁ ପ୍ୟୁରିଫାଇ ୱାଟର, ସେଇଟା ଆମର ବିଦ୍ୟୁତ ପରିବହନ ସେଥିରେ ହୁଏ ନାହିଁ। ତାପରେ ସୋ ନେକ୍ସଟ କ୍ୱେଶ୍ଚନ୍ ଦେଖ, ଏହାଦ୍ୱାରା ଇଲେକ୍ଟ୍ରୋପ୍ଲାଟିଂ ହେତୁ ସାଇକେଲ ହ୍ୟାଣ୍ଡେଲରେ ଚକ, ରିମ୍ ଓ ବାଥ୍ ଟ୍ୟାପ୍ ପରି ବସ୍ତୁ ଗୁଡ଼ିକ କ'ଣ ଦେଖାଯାଏ? ଉଜ୍ଜଳ ଦେଖାଯାଏ। ତାହେଲେ କାହା ଯୋଗୁରୁ? ମନେ ରଖିବେ, କ୍ରୋମିୟମ ଯୋଗୁରୁ ତାହା ଉଜ୍ଜଳ ଦେଖାଯାଏ। ତ option number B is the correct answer. ତାପରେ ଯିବା, ନେକ୍ସଟ କ୍ୱେଶ୍ଚନ୍ କରିବା ଏବେ। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଗ୍ରୀନ୍ ହାଉସ୍ ଗ୍ୟାସ୍ ନୁହେଁ? ଅଙ୍ଗାରକାମ୍ଳ ଗୋଟେ ଗ୍ରୀନ୍ ହାଉସ୍ ଗ୍ୟାସ୍, ମିଥେନ୍ ହେଉଛି ଗୋଟେ ଗ୍ରୀନ୍ ହାଉସ୍ ଗ୍ୟାସ୍, ଆଉ ନାଇଟ୍ରସ୍ ଅକ୍ସାଇଡ୍ ମଧ୍ୟ ଗ୍ରୀନ୍ ହାଉସ୍ ଗ୍ୟାସ୍, କିନ୍ତୁ ଯବକ୍ଷାରଜାନ ହେଉଛି ଗୋଟେ ଗ୍ରୀନ୍ ହାଉସ୍ ଗ୍ୟାସ୍ ନୁହେଁ। ସୋ ଅପସନ୍ ନମ୍ବର ହେଉଛି B is the correct answer. ତାପରେ ନେକ୍ସଟ କ୍ୱେଶ୍ଚନ୍, ପ୍ରକୃତ ଚିତ୍ର ଗଠନ ପାଇଁ କେଉଁଟି ବ୍ୟବହାର କରାଯାଏ? ଦେଖ ଭାଇ, ପ୍ରକୃତ ଚିତ୍ରଣ ବା ବାସ୍ତବ ଚିତ୍ର ହେଉଛି କେଉଁଟା ନା ରିଅଲ୍ ଇମେଜ୍ କେଉଁଥିରେ? ସବୁବେଳେ ମନେ ରଖିଥିବେ, କେବଳ ଅବତଳ ଦର୍ପଣ ହିଁ କ'ଣ ହୋଇଥାଏ? ରିଅଲ୍ ଇମେଜ୍ ସୃଷ୍ଟି ହୋଇଥାଏ ବା ପ୍ରକୃତ ଚିତ୍ର କନକେଭ୍ ଯେଉଁ ମିରରରେ ହୋଇଥାଏ। ହେଲା, ତାହେଲେ ଅପସନ୍ ନମ୍ବର ସି। ତାପରେ 25, ଦୁଇଟି ବସ୍ତୁ ପରସ୍ପରକୁ ବିକର୍ଷଣ କରନ୍ତି। ବିକର୍ଷଣ ଏହି କାରଣ ହୋଇପାରେ ଯେ କେବଳ ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ କିମ୍ବା ଏକ ଇଲେକ୍ଟ୍ରୋଷ୍ଟାଟିକ୍ କିମ୍ବା ହେଉଛି ଚୁମ୍ବକୀୟ ଶକ୍ତି। ତାହେଲେ ଅପସନ୍ ନମ୍ବର କ'ଣ ହେଇଯିବ? ବି ହେଇଯିବ ଏହାର ସଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, ନିମ୍ନଲିଖିତ ମଧ୍ୟରୁ ଗୋଟେ ବିଚାରନ୍ତୁ। ଏକ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଲୁହା କଣ୍ଟାକୁ ଆକର୍ଷିତ କରିଥାଏ। ଦୁଇଟି ସେଲ୍ ବ୍ୟାଟେରୀ ତିଆରି କରିବା ପାଇଁ ଗୋଟିଏ ସେଲ୍ର ପଜିଟିଭ୍ ଟର୍ମିନାଲକୁ ଅନ୍ୟ ସେଲ୍ର ନାହିଁ। ଏଇଟା ଭୁଲ ହେଇଗଲା। ତାହେଲେ ଦ୍ୱିତୀୟଟା ଭୁଲ ହେଇଯିବ, ପ୍ରଥମଟା କ'ଣ ହେଇଯିବ? ଠିକ୍ ହୋଇଯିବ। ମାନେ ପ୍ରଥମଟା ଠିକ୍, ଦ୍ୱିତୀୟଟା ଭୁଲ। ଦେଖ, ପ୍ରଥମଟା ଠିକ୍, ଦ୍ୱିତୀୟଟି କେଉଁଠି ଭୁଲ ଅଛି? ଦେଖ, ଏଇଠି ପ୍ରଥମଟି ସତ୍ୟ ଏବଂ ଦ୍ୱିତୀୟଟି ଭୁଲ ଅଟେ। ତାହେଲେ ଏଇଟା ହେଇଯିବ ସଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ମଇଳା ଜଳ ସିବେଜ୍ ଏକ କଠିନ ବର୍ଜ୍ୟବସ୍ତୁ ଯାହା ଜଳ ପ୍ରଦୂଷଣ, ମୃତ୍ତିକା ପ୍ରଦୂଷଣ କାରଣ ହୋଇଥାଏ। ବର୍ଜ୍ୟ ଜଳ ବିଶୋଧନର ଉପ ଉତ୍ପାଦ ଗୁଡ଼ିକ ହେଉଛି କାଦୁଅ ଓ ବାୟୋଗ୍ୟାସ୍। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ ନା ଦେଖନ୍ତୁ, ଅପସନ୍ ଏଇଟାରେ ନାଇଁ, ଏଇଟା ତ ଉଭୟ ସତ୍ୟ ନୁହନ୍ତୁ। ପ୍ରଥମଟା ଭୁଲ, ଦ୍ୱିତୀୟଟା ମଧ୍ୟ ଭୁଲ। ଦେଖିବା, ଏଠି ଦେଖନ୍ତୁ, ଏଠି ଅଛି ପ୍ରଥମଟା ଭୁଲ ଏବଂ ଦ୍ୱିତୀୟଟା ଠିକ୍। ତାହେଲେ ଅପସନ୍ ନମ୍ବର ସି ହେଇଯିବ ସେ ତାହାର ସଠିକ୍ ଉତ୍ତର। ତାପରେ ଅଧ୍ୟୟନରୁ ଜଣାଯାଇଛି ଯେ ଭୂକମ୍ପ କେବଳ ଏହାକୁ ଛାଡ଼ି ଅନ୍ୟ ସମସ୍ତ କାରଣ ହୋଇପାରେ। କାହାର କାହାର କାରଣ ହୋଇପାରିବ? ଭୂକମ୍ପ ଯୋଗୁଁ ସୁନାମି ଆସିପାରେ, ଭୂସ୍ଖଳନ ହୋଇପାରେ, ବନ୍ୟା ହୋଇପାରେ, କିନ୍ତୁ ହେଉଛି ବଜ୍ରପାତ ହେବ ନାହିଁ। ତାହେଲେ option number A is the correct answer. ତାପରେ ନେକ୍ସଟ କ୍ୱେଶ୍ଚନ୍, ଯେତେବେଳେ ଉଦ୍ଭିଦମାନେ ଅଲିଙ୍ଗୀୟ ପ୍ରଜନନ ଦ୍ୱାରା ସେମାନଙ୍କର ବଂଶ ବିସ୍ତାର କରନ୍ତି, ନିମ୍ନଲିଖିତ ମଧ୍ୟରୁ କେଉଁଟି ହୁଏ ନାହିଁ? ଏଇଟା କେଉଁଟା ହେବ ନାହିଁ? ମନେ ରଖିବେ, ପରାଗଣ ହୁଏ ନାହିଁ। ତାପରେ ଇଷ୍ଟ ଛତୁ ରୁଟି ଛାଞ୍ଚର ପୁଷ୍ଟିକର ପଦ୍ଧତିକୁ କ'ଣ କୁହାଯାଏ? ସ୍ୱଭୋଜୀ, ମୃତୋପଜୀବୀ, କୀଟ ଆହାରୀ ଏବଂ ପରଜୀବୀୟ। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ମନେ ରଖିବେ, ମୃତୋପଜୀବୀ ହୋଇଯିବ। ଅପସନ୍ ନମ୍ବର ହେଉଛି ବି। 30 ନମ୍ବର। ତାପରେ ଏକ ଏସିଡ୍ ଏବଂ ବେସ୍ ପ୍ରତିକ୍ରିୟା ନ୍ୟୁଟ୍ରାଲାଇଜେସନ୍ କୁହାଯାଏ। ନ୍ୟୁଟ୍ରାଲାଇଜେସନ୍ ପ୍ରକ୍ରିୟାରେ ନିମ୍ନଲିଖିତ ମଧ୍ୟରୁ କେଉଁ ଦୁଇଟି ଉତ୍ପନ୍ନ ହୁଏ? ଦେଖ ଭାଇ, ଏସିଡ୍ ଏବଂ ବେସ୍, ମନେକର ଏସିଡ୍ ଗୋଟେ ଆମେ ନେଲେ କ'ଣ HCl, hydrochloric acid, ଏବଂ ଗୋଟେ ବେସ୍ ନେଲେ NaOH, ଗୋଟେ ବେସ୍ ନେଲେ, ତାହେଲେ ଏ ଦୁଇଟାକର ପ୍ରତିକ୍ରିୟାରେ କ'ଣ ସୃଷ୍ଟି ହେବ ଦେଇ କହିଲ ନା? ଦେଖ, Na ଏଥିରୁ ଆସିବ ଭାରି Cl, ତାହେଲେ NaCl ଆସିଲା, ପ୍ଲସ୍ ଏଠି ଗୋଟେ H, ଏଠି ଗୋଟେ H, କେତେଟା ହେଇଗଲା? ଦୁଇଟା H, H2, ଆଉ ଗୋଟେ ଅମ୍ଳଜାନ। ତାହେଲେ କ'ଣ ହେଇଗଲା ନା NaCl ଗୋଟେ କ'ଣ ଲୁଣ ଏବଂ H2O କ'ଣ ନା ଜଳ। ତାହେଲେ ଜଳ ଏବଂ ଲୁଣ ସୃଷ୍ଟି ହେବ ବା ପାଣି ଏବଂ ଲୁଣ ସୃଷ୍ଟି ହୋଇଥାଏ। ବୁଝା ପଡ଼ିଲା? ତାହେଲେ ଏଠି ଦେଖନ୍ତୁ, ଆମେ କିଛିଟା କୋଶ୍ଚିନ୍ କଲେ ଏବଂ ଏଥି ମଧ୍ୟ ଯଦି କିଛିଟା 15+ ବା 20+ ଆପଣମାନଙ୍କର ରହିଯାଉଛି, ତାହେଲେ ଆପଣମାନଙ୍କର ଯଦି ଭଲସେ କରିଛନ୍ତି ତାହେଲେ ସବୁ କୋଶ୍ଚିନ୍ ଗୁଡ଼ାକ ଆନ୍ସର୍ ଦେଇପାରିବେ। କିନ୍ତୁ ଯଦି ଏଇ 15-20ଟି ଆସୁଛି, ଆଉ ଆସୁନି। ତେବେ ଆଉ ଟିକେ ପ୍ରିପାରେସନ୍ କରିବାକୁ ଆପଣମାନଙ୍କୁ ପଡ଼ିବ। ସୋ ଏ ଭିଡ଼ିଓଟି ଦେଖନ୍ତୁ ଏବଂ ରିଭିଜନ୍ କରନ୍ତୁ ଏବଂ ଭଲସେ ପୁଣି ଆଉଥରେ ଭଲସେ ପଢ଼ନ୍ତୁ ସପ୍ତମ କ୍ଲାସ୍, ସେଭେନ୍ଥ କ୍ଲାସ୍ ଏବଂ ହେଉଛି ଆଉ କ'ଣ ନା ସେଭେନ୍ଥ କ୍ଲାସ୍ ଏବଂ ଏଇଥ୍ କ୍ଲାସ୍ ରହୁଛି ସାଇନ୍ସ ବହି, ସୋସିଆଲ୍ ସାଇନ୍ସ ବହି, ଏଗୁଡ଼ା ସବୁ ପଢ଼ିଦିଅନ୍ତୁ, କାହିଁକିନା NMMSରେ ଏଇଥିରୁ ହିଁ କୋଶ୍ଚିନ୍ ଆସିଥାଏ, ବୁଝାଗଲା? ଆଉ ବାହାରୁ କୌଣସି କୋଶ୍ଚିନ୍ ଆସିନଥାଏ। ସୋ ଭିଡ଼ିଓଟି ଯଦି ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ ଏବଂ ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ। So thank you.